ମୁଁ ବହୁତ ଖୁସି ଅଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ ଜଣାଉଛି ଯେ ମୋତେ ଡେପୁଟି ମେୟର ଭାବେ ନିର୍ବାଚିତ କରିଛନ୍ତି। ତେଣୁ ଭୁବନେଶ୍ୱର ମହାନଗର ନିଗମର ସବୁ ସମସ୍ୟା ସମାଧାନ କରିବେ ଏବଂ ଆଗକୁ କିପରି ଯିବ ସେସବୁ ମଧ୍ୟ ମୁଁ ନିଶ୍ଚିତ ଗୁରୁତ୍ୱ ଦେବି।
ରାଜନୀତିକୁ ବର୍ତ୍ତମାନ ଡେପୁଟି ମେୟର ଦାୟିତ୍ୱ, ସେ ଦାୟିତ୍ୱ କିପରି ସମ୍ଭାଳିବେ?
ଆଜ୍ଞା, ନିଶ୍ଚୟ ଆମ ମହାନଗର ନିଗମ କିପରି ଆଗକୁ ଯିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବି ଏବଂ ଯାହା ବି ଦାୟିତ୍ୱ ଏବଂ କାମ ଦିଆଯିବ ସେସବୁ ସୁଚାରୁ ରୂପେ ମୁଁ ନିଶ୍ଚୟ ସମାଧାନ କରିବି।
ଭୁବନେଶ୍ୱର ସ୍ମାର୍ଟ ସିଟିରେ ଅନେକ ସମସ୍ୟା ଅଛି, ଆପଣଙ୍କ ଉପରେ ବି ବଡ଼ ଗୁରୁ ଦାୟିତ୍ୱ ମିଳିଲା, କେମିତି ସମାଧାନ କରିବେ ସେସବୁ?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆସ୍ତେ ଧୀରେ ଧୀରେ ସବୁ ସମସ୍ୟା ସମାଧାନ ହେବ, ସମସ୍ତଙ୍କ ସହଯୋଗ ରହିବ ବୋଲି ମୁଁ ଆଶା କରୁଛି।
ଆଶା କରୁଥିଲେ ଆପଣ ଡେପୁଟି ମେୟର ହେବେ ବୋଲି ନା ଦଳ ନିଷ୍ପତ୍ତି ନେବ?
ନାଇଁ, ସବୁ ତ ନିଷ୍ପତ୍ତି ନେଇଛନ୍ତି ଦଳ, ସେ ଅନୁସାରେ ହେଲା ନିଯୁକ୍ତି ଆଉ।
3 ମାସ ପରେ ବର୍ଷା ଦିନ ଆସୁଛି, ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟା ହେବ, ଆପଣଙ୍କ ଉପରେ ଉତ୍ତରଦାୟୀ ଆପଣ ରହିବେ, କିପରି ବୁଝିବେ ଆଉ ସମସ୍ୟା ସମାଧାନ କିପରି କରିବେ?
ନିଶ୍ଚୟ ସେସବୁର ବି ସମସ୍ୟାର ସମାଧାନ ହେବ। ଆଗକୁ ତ ବହୁତ ବି ଦାୟିତ୍ୱ ଅଛି ମୋ ପ୍ରତି, ତେଣୁ ନିଶ୍ଚୟ ସମାଧାନ ହେବ।